ଫ୍ରେଣ୍ଡ, ଷ୍ଟଡି ରୋଡ଼ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 18 ଅକ୍ଟୋବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ନିଶ୍ଚୟ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର PDF download କରିବା ପାଇଁ, ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ସେଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ PDF। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ, ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଛି, ସେଠି ଆପଣ କ୍ଲିକ୍ କରିକି ଜଏନ୍ କରିପାରିବେ ଆମ ଟେଲିଗ୍ରାମ ଚ୍ୟାନେଲରେ। ତ ଚାଲନ୍ତୁ ଆରମ୍ଭ କରିବା 18 ଅକ୍ଟୋବର 2019ର important current affairs question. Question number 1. Who has been elected as the chairman of a World Steel Association? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ବିଶ୍ୱ ଇସ୍ପାତ ସଂଘର ଅଧ୍ୟକ୍ଷ ରୂପରେ ନିର୍ବାଚିତ ହେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି option A, Y U Young. World Steel Association Y U ୟଙ୍ଗକୁ world steel ଆସୋସିଏସନର ଚେୟାରମ୍ୟାନ୍ ଭାବରେ ନିର୍ବାଚିତ କଲେ। ଏଇ ୱାଇ you young ଆଗରୁ କ'ଣ କରୁଥିଲେ ନା ସେ HBIS group ଗୋଟେ ରହିଛି, ତାର ସେ ଚେୟାରମ୍ୟାନ୍ ଥିଲେ। ତେବେ ସେ ୱାର୍ଲଡ ଷ୍ଟିଲ୍ ଆସୋସିଏସନର ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହେଲେ। ସେହିଭଳି ୱାର୍ଲଡ ଷ୍ଟିଲ୍ ଆସୋସିଏସନ୍ JSW ଷ୍ଟିଲ୍ର MD and chairman ଜଣେ ଥିଲେ ସଜ୍ଜନ ଜିନ୍ଦଲ, ତାଙ୍କୁ ସେ ତାଙ୍କର ଭାଇସ୍ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ କଲେ ସଂଘର। ସଜ୍ଜନ ଜିନ୍ଦଲ ଯିଏକି ଭାଇସ୍ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହେଲେ ୱାର୍ଲଡ ଷ୍ଟିଲ୍ ଆସୋସିଏସନ୍, ସେ ଗୋଟେ ବର୍ଷ ପାଇଁ କାର୍ଯ୍ୟ କରିବେ ଭାଇସ୍ ଚେୟାରମ୍ୟାନ୍ ଭାବରେ। ସେହିପରି ଏଲ୍ ଏନ୍ ମିତ୍ତଲ ଏବଂ ଟି ଭି ନରେନ୍ଦ୍ରନ ଯିଏକି ୱାର୍ଲଡ ଷ୍ଟିଲ୍ ଆସୋସିଏସନର ସଦସ୍ୟ ଭାବରେ ନିର୍ବାଚିତ ହେଲେ, ସେ ବର୍ତ୍ତମାନ ସଦସ୍ୟ ଭାବରେ କାର୍ଯ୍ୟ କରିବେ। ତେବେ ଏଲ୍ ଏନ୍ ମିତ୍ତଲ କେଉଁଠି କାର୍ଯ୍ୟ କରୁଛନ୍ତି? ଏଲ୍ ଏନ୍ ମିତ୍ତଲ ଆର୍ସେଲର ମିତ୍ତଲର ମୁଖ୍ୟ ଅଟନ୍ତି। ସେମିତି ଟି ଭି ନରେନ୍ଦ୍ରନ ଟାଟା ଷ୍ଟିଲ୍ର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ମ୍ୟାନେଜିଂ ଡିରେକ୍ଟର ଅଟନ୍ତି ଟି ଭି ନରେନ୍ଦ୍ରନ। Question number 2. Who has been appointed as the director of Indian Oil Corporation Refineries? ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ରିଫାଇନାରିଜ୍ର ନିର୍ଦ୍ଦେଶକ ରୂପରେ ନିଯୁକ୍ତ ହେଲେ? ଦେଖନ୍ତୁ, କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option B, Srikanth Madhav Vaidya. Indian Oil Corporation Srikanth Madhav ବୈଦ୍ୟଙ୍କୁ Indian oil corporation ରିଫାଇନାରିଜ୍ର ନିର୍ଦ୍ଦେଶକ ଭାବରେ ନିଯୁକ୍ତ କଲେ। ଏହା ସହିତ ଶ୍ରୀକାନ୍ତ କୁମାର ବୈଦ୍ୟ ଚେନ୍ନାଇ Petroleum Corporation West Coast Refinery and Petrochemical ପ୍ରୋଜେକ୍ଟର ମଧ୍ୟ ନିର୍ଦ୍ଦେଶକ ଅଟନ୍ତି। ୱେଷ୍ଟ କୋଷ୍ଟ ରିଫାଇନାରୀ ପ୍ରୋଜେକ୍ଟ ଯିଏକି ମହାରାଷ୍ଟ୍ରରେ ଅବସ୍ଥିତ ଅଟେ। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀଙ୍କ ନାମ ହେଉଛି ଦେବେନ୍ଦ୍ର ଫଡ଼ନାବିସ୍। ମହାରାଷ୍ଟ୍ର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଭଗତ ସିଂ କୋଶ୍ୟାରୀ ଏବଂ ମହାରାଷ୍ଟ୍ରର ରାଜଧାନୀ ନାମ ହେଉଛି ମୁମ୍ବାଇ। ମହାରାଷ୍ଟ୍ର ବର୍ତ୍ତମାନ 21 ଅକ୍ଟୋବରରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ବିଧାନସଭା ନିର୍ବାଚନ। Question number 3. When is International Day for the Eradication of Poverty observed internationally? ଗରିବୀ ଦୂରୀକରଣ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ତାରିଖରେ ପାଳନ କରାଗଲା? ଦେଖନ୍ତୁ, କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଅକ୍ଟୋବର 17। ସଂଯୁକ୍ତ ରାଷ୍ଟ୍ର, ୟୁନାଇଟେଡ୍ ନେସନ୍ ପ୍ରତ୍ୟେକ ବର୍ଷ 17 ଅକ୍ଟୋବରକୁ ଗରିବୀ ଦୂରୀକରଣ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାଳନ କରିଥାଏ। ଏହି ଦିବସକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା, ଜାଗୃତା ସୃଷ୍ଟି କରିବା, ଯେମିତି ଗରିବୀ ଦୂରୀକରଣ କରାଯାଇପାରିବ ସାରା ବିଶ୍ୱରେ। 2019ରେ ଗରିବୀ ଦୂରୀକରଣ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ ଯେଉଁ ପାଳନ କରାଗଲା, ତାର ଥିମ୍ ବା ବିଷୟବସ୍ତୁ ହେଉଛି "Acting together to empower children, their families and communities to end poverty." ଆଉଥରେ ମୁଁ ରିପିଟ୍ କରୁଛି, 2019ରେ ଅନ୍ତରାଷ୍ଟ୍ରୀୟ ଗରିବୀ ଦୂରୀକରଣ ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି "Acting together to empower children, their families and communities to end poverty." United Nation ବା ସଂଯୁକ୍ତ ରାଷ୍ଟ୍ର ଯିଏକି ଏହି ଦିବସକୁ ପାଳନ କରିଥାଏ ପ୍ରତିବର୍ଷ। ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ଆପଣମାନେ ସମସ୍ତେ ଜାଣିଛନ୍ତି New York city, America. United nation ପ୍ରତିଷ୍ଠା ହେଇଥିଲା 24 ଅକ୍ଟୋବର 1945 ମସିହାରେ। ସେଥିପାଇଁ ପ୍ରତ୍ୟେକ ବର୍ଷ ଅକ୍ଟୋବର 24ରେ ସଂଯୁକ୍ତ ରାଷ୍ଟ୍ର ଦିବସ ରୂପରେ ପାଳନ କରାଯାଇଥାଏ ପ୍ରତ୍ୟେକ ବର୍ଷ। ୟୁନାଇଟେଡ୍ ନେସନ୍ର ବର୍ତ୍ତମାନ ଯିଏ ସେକ୍ରେଟାରୀ ଜେନେରାଲ ଅଛନ୍ତି, ତାଙ୍କ ନାଁ ହେଉଛି Antonio Guterres. Question number 4. Recently Kais Saied has been elected as the new president of dash. ନିକଟରେ କାଇସ୍ ସାଇଡ୍ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଟୁନିସିଆ। କାଇସ୍ ସାଇଡ୍ ଟୁନିସିଆ ରାଷ୍ଟ୍ରର ନୂଆ ରାଷ୍ଟ୍ରପତି ଭାବରେ ନିର୍ବାଚିତ ହେଲେ। ସେ ନିର୍ବାଚନରେ 73% ମତଦାନ ସହିତ ଟୁନିସିଆର ରାଷ୍ଟ୍ରପତି ନିର୍ବାଚନ ଜିତିଲେ। ଟୁନିସିଆର ପୂର୍ବତନ ରାଷ୍ଟ୍ରପତି ବିଜି କାଏଡ୍ ଏସେବସିଙ୍କର ମୃତ୍ୟୁ ପରେ ଜୁଲାଇ 2019ରେ ଏହି ନିର୍ବାଚନ ଅନୁଷ୍ଠିତ କରାଯାଇଥିଲା। ଟୁନିସିଆର କ୍ୟାପିଟାଲ ହେଉଛି ଟୁନିସ୍, TUNIS, Tunis. ଟୁନିସିଆର ବର୍ତ୍ତମାନ ଯିଏ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ, ବର୍ତ୍ତମାନ ଯେଉଁ ନିଯୁକ୍ତ ହେଲେ, ନିର୍ବାଚିତ ହେଲେ, ତାଙ୍କ ନାଁ ହେଉଛି କାଇସ୍ ସାଇଡ୍ ଏବଂ ପ୍ରଧାନମନ୍ତ୍ରୀ, ପ୍ରାଇମ୍ ମିନିଷ୍ଟର ଅଛନ୍ତି ୟୁସେଫ ଚାହେଦ। ୟୁସେଫ, Youssef, Chahed, Chahed. Youssef Chahed is the Prime Minister of Tunisia. ଟୁନିସିଆର ପ୍ରଚଳିତ ମୁଦ୍ରା ନାମ ହେଉଛି ଟୁନିସିଆନ୍ ଦିନାର।
Question number 5. Who won 2019 Japanese Grand Prix? 2019ରେ ଜାପାନୀ ଗ୍ରାଣ୍ଡ ପ୍ରି ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଜିତିଲେ? ଦେଖନ୍ତୁ, ଏ କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଭାଲ୍ଟେରି ବୋଟାସ୍। ମର୍ସିଡିଜ୍ର ଡ୍ରାଇଭର ଭାଲ୍ଟେରି ବୋଟାସ୍ ଜାପାନର ମିଏ ପ୍ରାନ୍ତର ସୁଜୁକାରେ ସୁଜୁକା ଇଣ୍ଟରନ୍ୟାସନାଲ ରେସିଂ କୋର୍ସରେ ଆୟୋଜିତ 2019 ଜାପାନୀ ଗ୍ରାଣ୍ଡ ପ୍ରି ଜିତିଲେ। ସେବାଷ୍ଟିଆନ ଭେଟେଲ ଏବଂ ଲୁଇସ୍ ହାମିଲ୍ଟନ କ୍ରମଶଃ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଲେ। ବର୍ତ୍ତମାନ ଲୁଇସ୍ ହ୍ୟାମିଲ୍ଟନ ଯିଏକି ସର୍ବାଧିକ ଥର ଜିତିକି ବର୍ତ୍ତମାନ ନମ୍ବର ୱାନ୍ରେ ଅଛନ୍ତି F1 ରେସିଂରେ। ମର୍ସିଡିଜ୍ରେ ସାମିଲ ହେବା ପରେ ଭାଲ୍ଟେରି ବୋଟାସ୍ ଯିଏକି ଛଅଟି ଦୌଡ଼ ଜିତିଲେଣି, ଯେଉଁଥିରେ 2017ରେ ତିନିଟି ଏବଂ 2019ରେ ତିନିଟି ସାମିଲ ଅଟେ। Question number 6. Who become the youngest cricketer in the world to score a double century in one day cricket in October 2019? October 2019ରେ ଏକ ଦିବସୀୟ କ୍ରିକେଟରେ ଦ୍ୱିତୀୟ ଶତକ କରିବା ଦୁନିଆର ସବୁଠାରୁ ଯୁବ କ୍ରିକେଟର ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ହେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀ ଜୟସ୍ୱାଲ ଯିଏକି ଏକ ଦିବସୀୟ କ୍ରିକେଟରେ ଦ୍ୱିତୀୟ ଶତକ କରିବାରେ ଦୁନିଆର ସବୁଠୁ ଯୁବ କ୍ରିକେଟର ହେଇକି ଇତିହାସ ସୃଷ୍ଟି କଲେ। ସେ ଲିଷ୍ଟ ଏ କ୍ରିକେଟରେ ଦ୍ୱିତୀୟ ଶତକ କରିବାରେ ନବମ ଭାରତୀୟ ହେଲେ। ସେ ତାଙ୍କର ପ୍ରଥମ ବିଜୟ ହଜାରେ ସିଜନରେ ଖେଳିବା ସହିତ 17 ବର୍ଷୀୟ ଯଶସ୍ୱୀ ଜୟସ୍ୱାଲ ଝାଡ଼ଖଣ୍ଡ ଏଗେନଷ୍ଟରେ କର୍ଣ୍ଣାଟକରେ ଅଲୁରଠାରେ ଚାଲିଥିବା ମ୍ୟାଚ୍ରେ 154ଟି ବଲ୍ରେ 203 ରନ୍ ସ୍କୋର କଲେ। ଏ ସହିତ ସେଇ ସ୍କୋରରେ ସେ 12ଟି ସିକ୍ସ ଏବଂ 17ଟି ଫୋର୍ ସାମିଲ ଅଟେ, ମାନେ 12ଟି ଛକା ଏବଂ 17ଟି ଚୌକା ମଧ୍ୟ ସେ ମାରିଛନ୍ତି ଏହି 203 ରନ୍ ସ୍କୋର ଭିତରେ। Question number 7. Recently, Mastercard along with dash launched a nationwide initiative, Team Cashless India, to accelerate the adoption of digital payment. ନିକଟରେ ମାଷ୍ଟର କାର୍ଡ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ରିକେଟରଙ୍କ ସହିତ ମିଶିକି ଡିଜିଟାଲ ପେମେଣ୍ଟର ଯେଉଁ ରହିଛି ତାକୁ ସ୍ୱୀକୃତି ଏବଂ ତାକୁ ଆପଣେଇବା ପାଇଁ, ତାକୁ କେମିତି ଦ୍ରୁତଗାମୀରେ ଲୋକମାନେ ଆପଣେଇ ପାରିବେ, ସେଥିପାଇଁ ରାଷ୍ଟ୍ରବ୍ୟାପୀ ଗୋଟିଏ ଇନିସିଏଟିଭ୍ ଟିମ୍ କ୍ୟାସଲେସ୍ ଇଣ୍ଡିଆର ଆରମ୍ଭ କଲେ? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି option C, MS Dhoni. Master card, master card ମାନେ କ'ଣ? ଯେଉଁଟା ଆପଣ ଯେ ୟୁଜ୍ କରୁଛନ୍ତି ATM card, ସେଥିରେ ଗୋଟେ ମାଷ୍ଟର କାର୍ଡ଼ ରହିଛି, ଗୋଟେ ଭିସା ରହିଛି, ସେଭଳି କ୍ଲାସିକ୍ ମଧ୍ୟ ଗୋଟେ ରହିଛି। ତ ସେଥିରେ ମାଷ୍ଟର କାର୍ଡ଼ ଗୋଟେ କମ୍ପାନୀ ଅଟେ। ମାଷ୍ଟର କାର୍ଡ଼ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କ ସହିତ ମିଶିକି ଡିଜିଟାଲ ପେମେଣ୍ଟର ଯେଉଁ ସ୍ୱୀକୃତି ରହିଛି ତାକୁ ଆପଣେଇବା ପାଇଁ, ତାକୁ କେମିତି ସ୍ପିଡ଼ରେ ଲୋକମାନେ ଗ୍ରହଣ କରିବେ, ସେଥିପାଇଁ ଏକ ରାଷ୍ଟ୍ରବ୍ୟାପୀ ଇନିସିଏଟିଭ୍ ଟିମ୍ କ୍ୟାସଲେସ୍ ଇଣ୍ଡିଆ ଆରମ୍ଭ କଲେ। ଏ ଯେଉଁ ଇନିସିଏଟିଭ୍ଟି ନିଆଗଲା ଟିମ୍ କ୍ୟାସଲେସ୍ ଇଣ୍ଡିଆ, ଏହାଦ୍ୱାରା କ'ଣ ହେଇପାରିବ ନା ଉପଭୋକ୍ତା ଏବଂ ବେପାରୀମାନଙ୍କୁ ଡିଜିଟାଲ ପେମେଣ୍ଟ ପ୍ରକ୍ରିୟା ସବୁ ବିଷୟରେ ସମସ୍ତଙ୍କୁ ଇନଫର୍ମ କରାଯିବ ଏବଂ ସମସ୍ତେ ଆଗକୁ ଆସିବେ ଏବଂ ଡିଜିଟାଲ ପେମେଣ୍ଟ କରିପାରିବେ। ଏହି ଅଭିଯାନ ସମସ୍ତ ଭାରତୀୟମାନଙ୍କୁ ଏକରୁ ଅଧିକ ବେପାରୀମାନଙ୍କ ନାମକୁ ନାମିତ କରିବା ପାଇଁ ବା ନୋମିନେଟ୍ କରିବା ପାଇଁ ପ୍ରୋତ୍ସାହିତ କରୁଛି, ଯେଉଁମାନେ କି ବର୍ତ୍ତମାନ ପରିସ୍ଥିତିରେ ଡିଜିଟାଲ ପେମେଣ୍ଟ ସ୍ୱୀକାର କରୁନାହାନ୍ତି। ମାନେ ଆପଣ ଯଦି କହୁଛନ୍ତି ଯାଇକି ଫୋନ୍ପେରେ କିମ୍ବା ଗୁଗୁଲ୍ ପେରେ କିମ୍ବା ଯେକୌଣସି ଆପ୍ଲିକେସନ୍ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହୁଁଛନ୍ତି ଡିଜିଟାଲି, ସେମାନେ ଆକ୍ସେପ୍ଟ କରୁନାହାନ୍ତି, କହୁଛନ୍ତି ମୋର ନାହିଁ। ତ ସେମାନଙ୍କ ନାମକୁ ନାମିତ କରିବା ପାଇଁ ବା ତାଙ୍କୁ ଦେବା ପାଇଁ ଏହି ଆୱାରନେସ୍ କ୍ୟାମ୍ପେନ୍ ସମୟରେ ସେଠି ମେନସନ୍ କରାଯାଇଅଛି। Question number 8. Which country handed over the second pair of Mi-24V helicopters to Afghanistan, boosting the capability of the Afghan Air Force? କେଉଁ ଦେଶ ଆଫଗାନିସ୍ତାନ ବାୟୁସେନାର କ୍ଷମତାକୁ ବଢ଼ାଇବା ସହିତ Mi-24V ହେଲିକପ୍ଟରର ଦ୍ୱିତୀୟ ଯୋଡ଼ି ଆଫଗାନିସ୍ତାନକୁ ପ୍ରଦାନ କଲା? ଦେଖନ୍ତୁ, କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଇଣ୍ଡିଆ। ଭାରତ ଆଫଗାନିସ୍ତାନର ବାୟୁସେନାର କ୍ଷମତାକୁ ବଢ଼ାଇବା ସହିତ Mi-24V helicopter ଦ୍ୱିତୀୟ ଯୋଡ଼ି ଆଫଗାନିସ୍ତାନକୁ ପ୍ରଦାନ କଲା। ଏହି Mi-24V ହେଲିକପ୍ଟରକୁ ଆଧିକାରିକ ଭାବରେ ଭାରତୀୟ ରାଜଦୂତ ବିନୟ କୁମାରଙ୍କ ଦ୍ୱାରା ଆଫଗାନିସ୍ତାନର ରକ୍ଷାମନ୍ତ୍ରୀ ଅବଦୁଲ୍ଲା ଖାଲିଦଙ୍କୁ କାବୁଲଠାରେ ପ୍ରଦାନ କରାଗଲା। ଏହି ହେଲିକପ୍ଟର 2015 2016ରେ ଭାରତ ଦ୍ୱାରା ଆଫଗାନିସ୍ତାନକୁ ଉପହାରରେ ଦିଆଯାଇଥିବା ଚାରିଟି ଆଟାକ୍ ହେଲିକପ୍ଟରର ପ୍ରତିସ୍ଥାପନ ଅଟେ। ଆଫଗାନିସ୍ତାନର କ୍ୟାପିଟାଲ ହେଉଛି କାବୁଲ। ବର୍ତ୍ତମାନ ଆଫଗାନିସ୍ତାନ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ଆଶରଫ ଘାନି ଏବଂ ପ୍ରଚଳିତ ମୁଦ୍ରା ନାମ ହେଉଛି ଆଫଗାନ ଆଫଗାନି। Question number 9. Who has been appointed as the new law secretary in the Union Law Ministry in October 2019? October 2019 କେନ୍ଦ୍ରୀୟ ଆଇନ ମନ୍ତ୍ରାଳୟରେ ନୂଆ ଆଇନ ସଚିବ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅନୁପ କୁମାର ମେନ୍ଦିରତା। ଅନୁପ କୁମାର ମେନ୍ଦିରତାଙ୍କୁ କେନ୍ଦ୍ରୀୟ ଆଇନ ମନ୍ତ୍ରାଳୟରେ ନୂଆ ଆଇନ ସଚିବ ରୂପରେ ନିଯୁକ୍ତ କରାଗଲା। ସେ ବର୍ତ୍ତମାନ ଜିଲ୍ଲା ଏବଂ ସେସନର ନ୍ୟାୟାଧୀଶ ଅଟନ୍ତି, ବିଚାରପତି ଅଟନ୍ତି, ଉତ୍ତର ପୂର୍ବ ଜିଲ୍ଲା କଡ଼କଡ଼ୁମା କୋର୍ଟ ଦିଲ୍ଲୀଠାରେ। ମେଦିରତାଙ୍କୁ 30 ମାର୍ଚ୍ଚ 2023 ପର୍ଯ୍ୟନ୍ତ ସମ୍ବିଧା ବର୍ତ୍ତମାନ ଆଧାର ଉପରେ ଏହି ପଦରେ ନିଯୁକ୍ତି କରାଗଲା। ମାନେ 2023 ପର୍ଯ୍ୟନ୍ତ ସେ କାର୍ଯ୍ୟ କରିବେ ଏହି ପଦବୀରେ। Question number 10. Where did Defence Minister Rajnath Singh inaugurate the 41st DRDO Director Conference? ରକ୍ଷାମନ୍ତ୍ରୀ ରାଜନାଥ ସିଂ 41ତମ ଡିଆରଡିଓ ନିର୍ଦ୍ଦେଶକମାନଙ୍କର ସମ୍ମେଳନର ଉଦ୍ଘାଟନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ କଲେ? ଦେଖନ୍ତୁ, କ୍ୱେଶ୍ଚନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ନ୍ୟୁ ଦିଲ୍ଲୀ। ରକ୍ଷାମନ୍ତ୍ରୀ ରାଜନାଥ ସିଂ ନୂଆଦିଲ୍ଲୀଠାରେ 41ତମ ଡିଆରଡିଓ ନିର୍ଦ୍ଦେଶକମାନଙ୍କର ସମ୍ମେଳନର ଉଦ୍ଘାଟନ କଲେ।
ଏହି ଅବସରରେ ତିନୋଟି ସେନାର ପ୍ରମୁଖ ଏବଂ ଡିଆର୍ଡିଓର ଅଧ୍ୟକ୍ଷ ଜି ସତୀଶ ରେଡ୍ଡି ମଧ୍ୟ ଉପସ୍ଥିତ ଥିଲେ। ଏଥିରେ କରାଯାଉଥିବା ଚର୍ଚ୍ଚାରେ ଡିଆର୍ଡିଓ ଦ୍ୱାରା ଦେଶର ସୁରକ୍ଷା ପାଇଁ ଭାରତୀୟ ବଳର ଟେକ୍ନିକ୍ ପ୍ରଗତି ଏବଂ ସୁନିଶ୍ଚିତ କରିବା ସହିତ ଅନ୍ୟାନ୍ୟ ପ୍ରୟାସ ଉପରେ ମଧ୍ୟ ସାମିଲ କରାଯାଇଥିଲା। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ଥିଲା, ଅଭିଜିତ ବାନାର୍ଜୀ, ଯିଏକି ଭାରତୀୟ ଆମେରିକା ବଂଶୋଦ୍ଭବ ଅଟନ୍ତି, ତାଙ୍କୁ ମିଳିଲା ନୋବେଲ ପ୍ରାଇଜ୍ ଇକୋନୋମିକ୍ସରେ। ତାଙ୍କ ସ୍ତ୍ରୀଙ୍କ ସହିତ ମଧ୍ୟ ମିଳିଲା ଦୁଇ ଜଣଙ୍କୁ। ଏ ଯେଉଁ ଅମର ଆପଣଙ୍କୁ କହିବାକୁ ଚାହୁଁଥିଲି ଯେ ଅଭିଜିତ ବାନାର୍ଜୀ ଯେତେବେଳେ ନୋବେଲ ପୁରସ୍କାର ପାଇଲେ ଇକୋନୋମିକ୍ସରେ, ତାଙ୍କ ପୂର୍ବରୁ କିଏ ପାଇଥିଲେ ଭାରତୀୟ? ତ ସଠିକ୍ ଆନ୍ସର୍ ହେଉଛି ଅମର୍ତ୍ୟ ସେନ। ସମସ୍ତେ ଠିକ୍ ଆନ୍ସର୍ ଦେଇଛନ୍ତି। ଫାଇନାଲି ଆଜି ପାଇଁ question for you: who became the new president of BCCI? BCCI, ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ନୂଆ ଅଧ୍ୟକ୍ଷ ରୂପରେ କିଏ ନିଯୁକ୍ତ ହେଲେ? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଏଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆପଣ ଯଦି ଚାହୁଁଛନ୍ତି ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବା ପାଇଁ, ଟେଲିଗ୍ରାମ ଚ୍ୟାନେଲ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦିଆଯାଇଛି ଲିଙ୍କ୍। ଏହା ସହିତ ଆପଣ ଯଦି ଲିଙ୍କରେ ଯାଇପାରୁନାହାନ୍ତି, ଆପଣ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ। ପ୍ରଥମେ ସେଇଠି ସର୍ଚ୍ଚ କରିବେ ଷ୍ଟଡି ଓଡ଼ିଆ। ସର୍ଚ୍ଚ କଲା ପରେ ଆପଣଙ୍କ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ ସମସ୍ତ ପିଡିଏଫ୍ ସହିତ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ। ଭିଡ଼ିଓ ଦେଖତେ thank you very much. Have nice time and best of luck for your future exams.